ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଆମର ଦେଶୀ କଦଳୀ ଏବେ ପାରା ଚାଲିଛି, ତାକୁ ସବୁ ଆଣା ହେଉଛି, ଭାଇ ଆଣୁଛି। ଆଜି କଦଳୀ ଭଜାଟା ହେବ। ଖାଲି କଦଳୀ ଭଜା ନା ଆଉ କ'ଣ? ପାଚିଥିଲେ ଖାଇନଥାନ୍ତେ। ଦେଖ ବୋଉ, କେତେ ସାରା କଦଳୀ ଆମର ଧରିଛି। ଏଇଟା ଛୋଟିଆଟା ନୁହଁ, ସେପଟେ ଗୋଟେ ବଡ଼ଟେ ହେଇଛି ସେଇଟା। ତା ଆଗରେ ଆଗଟା ବି ଭାଙ୍ଗିଦେବ। ଆମର ତିନିଟା ପଡ଼ିଛି ଏପଟେ ନା ଅଧିକ? ତିନିଟା। ଏତେ କଦଳୀ ଗଛ ଭିତରେ ତିନିଟା ପଡ଼ିଛି ମାତ୍ର। ଏଇଟା ଦୁଇଟା ଛୋଟିଆ ପଡ଼ିଛି, ଏଇଠି ଗୋଟେ, ଏଇଠି ଗୋଟେ ଛୋଟିଆ ଛୋଟିଆ। ଏଇଟା ତ ସବୁଠୁ ଛୋଟିଆ ହେଇଛି, କଷିଟା ପୁରା। ଏଇଠି ଛିଆ ଭାଙ୍ଗିଦେ। ରହ, ମଡ଼ ପକେଇଛି, ଯା ଭାଙ୍ଗିଟା। ବୋଉ, ଏଇଥିରେ କ'ଣ ଗୋଟେ ପିଠା ଭଳିଆ କରନ୍ତିନି? ହେଲା, ଏଇଥିରେ ଗୋଟେ ପିଠା ଭଳିଆ କର।
କର୍ଣ୍ଣଫ୍ଲାୱାର ମିଶେଇକି ଛାଣିବା।
କ'ଣ କରିବୁ?
କର୍ଣ୍ଣଫ୍ଲାୱାର ମିଶେଇକି ଛାଣିବା।
ଗଲା, ଛାଣିଲୁ। ତୁ ଏମିତି ପକେଇ ପକେଇ ଯା, ମୁଁ ଗୋଟେ ଗୋଟେ ଯିବି ଗାଡ଼ିରେ। ପଛକୁ ଗାଡ଼ିରେ ଲଗେଇଛୁ। ତ ଏଇଠି ଆମର କପ୍ ପାଖରେ କଦଳୀ ରହିଲା। ଆଉ କୋଉଟା କଦଳୀ ତୁ ଏ ପୋଡ଼ାଳିଆ କରିବୁନି, ହେରା ଭଲ ଲାଗୁନି। ଆଉ କ'ଣ ହଳଦୀ ପାଣିରେ ପକେଇ ଦେଇଥିଲୁ?
ଏରା ମାନେ ହଳଦୀ ପାଣିରେ ପକେଇଲେ ଯୋଉ କଳା ହେଇଯିବନି, କଷାଳିଆ କଳା ହେଇଯିବନି।
ଅ ହଉ। କ'ଣ କେ ଡର ଲାଗୁଛି ମୋଟେ। ଥୁମ ବ୍ୟାଟ। ଆଜି ପଳେଇବୁ ତୁ? କୁଆଡ଼େ ଯିବୁ? ଦେଖିବା ଦେଖିବା କୁଆଡ଼େ ଯିବୁ। ଜଲ୍ଦି ବାହାରେ, ତମ ନେଇକି ଛାଡ଼ିକି ଆଇଲେ କଲେଜ ଯିବି। ଜଲ୍ଦି ବାହାରେ, ଜଲ୍ଦି। କୁଆଡ଼େ ହେଇଛି ମୁଣ୍ଡିଆ ମାରି। ଦେଖେ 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 ଗୋବରେ, ମତେ କାଇଁ ଗୋ ମତେ ମାରେ। ହଁ।
କୋଟି ପରମା ଆଣିଥା।
ହଁ।
ସାତଟା ପୁଅର ଗୋଟେ ସୁନା ନାକି ଝିଅ ହବ।
ତ ଏବେ ଯିବି ନାନୀ ଛାଡ଼ିକି ଆସିବି। କାଇଁ ଅଜାକୁ ମାରିଲୁନି? ମାଟି ମାଟି ମାରିଦିଅ, ମାଟି ମାରିଦିଅ।
ହଉ ପ୍ରଭୁ, ମୋଟା ହେଇଯା।
ମୋଟା ହେଇଯା। ଚାଲ, ମୁଁ ଯାଉଛି ଗାଡ଼ି ନେଇକି। ରହ। ଚାଲ ଯିବା, ଛାଡ଼ି ଦେଇକି ଆଡ଼େ ଏକାଥରେ କଲେଜ ଯିବା। ତାପରେ ଆଇଲାଠୁ ଆଜି ବଢ଼ିଆ ଡିଶଟେ ହବ। କିଏ କରିଦେବ? ମୁଁ ଆଇଲା ଡେରି ହେଲାଣି, ମୁଁ ଯାଉଛି। ହେଲା, ସେ ବାହାରି ସାରିଲାଣି ପା। କ'ଣ କଦଳୀ ଭଜା? କଦଳୀ ସେ ବାଇଗଣ ଭଳିଆ କାଟିଛି। ରହିଥା ଟିକେ।
ଏ ପଲମ ଅଛି ଦେଖ, ସେ ପଲମ ଲୁହା ପଲମ ଦେଖିବା, ସିଲଭର ପଲମ ଦେଖିବା।
କଣ ବେ?
ସେଟା ଲୁହା ପଲମଟା, ସେ କଣ ତାଙ୍କ ମାନଙ୍କର ନଥିବ।
କ'ଣ ବେସର ବାଟିଛୁ? ବେସର ବଟାରେ ଆଜି ହବ ଆମର ମାଛ ଭଜା ଜାଣି। ଆଉ ଭାଇ, ଗୋଟେ ଗୋଟା କୁକୁଡ଼ା ଆଣିବେ କି? ହଁ, ହଉ ଠିକ୍ ଅଛି। ସେମାନେ ବୋଉ କହିଲାଣି ମାନେ ଗୋଟେ ଗୋଟା କୁକୁଡ଼ା ଆଇଲା ବେଳକୁ ଧରିକି ଆସିବା। ତୁ କାଟିବୁ? ହଉ ଠିକ୍ ଅଛି, ମୁଁ ତାକୁ ରୁମିକି ଧରିକି ପଳାଇଥିବି, ତୁ କାଟିବୁ। ଯିବା। ସେ ଦେଖୁନୁ ଭଜା କରୁଛି ବୋଲି। ଆରେ ହାଫ୍ ପ୍ୟାଣ୍ଟରେ ଯିବୁ ଗୋବରେ? ଏ ନାଇଁ ଗୋବର, ମୁଁ ଆସ୍ତେ ଆସ୍ତେ ନେଇକି ଯିବି। ତୋର ସ୍କୁଲ ଛୁଟି ହେଲା ଆଜି, ତୋର ସ୍କୁଲ ଛୁଟି। ମୁଁ ଆସ୍ତେ ଆସ୍ତେ ନେଇକି ଯିବି, ଗଲା 10ଟା ହେଇଯିବ, ସେ ସ୍କୁଲ କୁଆଡ଼େ ଯିବ ଆଉ? ତୁ ଖୁସି କର, ଖୁସି କରିଦଉ।
10ଟାରେ ଯାଉଛି ବା ସ୍କୁଲ।
ହଁ, ତାହେଲେ ଆଉ କିଛି କରିହବନି। ତୁ ଗୋଟେ କାମ କର, କାନ୍ଦିକି ଗଡ଼ିବୁ।
କଖାରୁ ଫୁଲ ଭାଜିଲି, ଶାଗ ଖୋଳିଲି।
ଭଜା
ଭଜା କରି ଆସୁନି।
ହଁ, ଆସେ ନା ଆଉ। ଚାଲ ଯିବା।
ଏଇଠି ଭାଜିଲେ ଟାଣୁଆ ହବ।
ହଁ, ଯିବା, ଚାଲ ଭାଜିଲା, ଯିବା, ଚାଲ ଚલો ଚલો ଚલો। ଆସି ଦେଖ, ନାନୀ ଘରେ ପହଞ୍ଚିଗଲୁ। ଚାଷୀ କ'ଣ ଶୋଇ ପଡ଼ିଲୁ ସାଙ୍ଗେ ସାଙ୍ଗେ? ମୁଁ ଯାଉଛି ହେଲା। ଆଉ ପିଜୁଳି ନାହିଁ କି? ଦଉନ ଗୋଟେ ଖାଇଯାଆନ୍ତି।
ପିଜୁଳି ନାହିଁ।
ସାରି ସାରିଲାଣି ସବୁ। ଯାଇଥିଲୁ କାଲି? କାଲି ନା ପରଦିନ, କୋଉଦିନ ଯାଇଥିଲେ? ପରଦିନ।
ଟ୍ୟୁସନ।
ତୋ ଦାନ୍ତ ଦେଖା ଟିକେ ମତେ, ତୋ ଦାନ୍ତ ଦେଖା। ମୁଁ ଦେଖିଥିଲି ଗୋଟେ ଷ୍ଟାଟସ୍ ଦେଇଥିଲେ, ଦେଖା ତୋ ଦାନ୍ତ, ତୋ ଦାନ୍ତ ଇଏ କ'ଣ? ହଉ ଶୁଭ, ମୁଁ ଯାଉଛି ରେ। କଣ ଏମିତି ଡ୍ରେସ୍ ତାର? କ'ଣ
ମୋର କଲର।
ତୋର କଲେଜ ଡ୍ରେସ୍? ତୁ କଲେଜ ପଢ଼ିଲଣି। ତାର ଦେଖ, ଜମା ଯିବାକୁ ଇଚ୍ଛା ନାହିଁ ସ୍କୁଲ। ସେ ମୋଡି ମାଟି, ସେ ଯିବନି କେବେ। ଆରେ ମୁଁ ହିଁ ଠକିକି ଯାଉନଥିଲି। ତୁ ବି ଯାନି, ଆଜି ଆସିବ, ବୁଲିକି ଆସେ, ଆମ ଘର ଆଡ଼େ ଯିବା, ଆସେ।
ତ ସାଙ୍ଗମାନେ, କାଲି ନାନୀକି ଛାଡ଼ିକି ଆସିଲା ପରେ ମୁଁ ଏମିତି ମୁଣ୍ଡ ବନ୍ଧା ହେଲା, ତ ମୁଁ ଆଉ ବ୍ଲଗ୍ କରିନଥିଲି। ତ ଆଜି ନେକ୍ସଟ ଡେ, ତ ନେକ୍ସଟ ଡେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେ ନାହିଁ। ତ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଏବେ ସଜନା ଶାଗ ଭାଜିବ ବୋଲି ସଜନା ଶାଗ ସବୁ ବାଛୁଛି। ତ ଦେଖିପାରୁଥିବେ, ଛୁଇଁ ହେଇଥାନ୍ତା ବୋଧେ, ଭଲ ଫୁଲ ହେଇଛି।
ଫୁଲ ହେଇଛି ଯେ ସବୁ ପତ୍ରଟା ପାଚିକି ପଡ଼ିଯାଉଛି, ହେରା ତ ହଉନି ଛୁଇଁ। ଫୁଲ ହଉଛି କିନ୍ତୁ ଛୁଇଁ ହଉନି, ଫୁଲ ସବୁ ଝଡ଼ି ପଡୁଛି।
ଆଉ ବାପା ଲାଗି ପଡ଼ିଲେଣି ମାଟି ଚକଟିବାର ଆଜି ସକାଳୁ ସକାଳୁ।
ସେଇଦିନ ବି ଭାଙ୍ଗିଦେଲେ।
କଳସୀ ଆହୁରି କେତେ ଦରକାର କି?
କଳସୀ ତ ଆମର ଗାଁକୁ ଯିବ 200 250 ଭଳିଆ।
ଆହୁରି?
ଲକ୍ଷ୍ମୀ ପୂଜା ସଜ। ଆଉ ଫେରେ ବେପାରୀ ଯଦି ଯାହା ନେବେ, କରିଥିଲେ ସିନା ଅଧିକା ବିକ୍ରି ହବ। ଆଉ ନ କଲେ କୋଉଠି ବିକ୍ରି ହବ?
ତ ଆଜି ବି କଳସୀ ଗଢ଼ା ହବ ବହୁତ, ସେପଟ ଉପରେ ରଖା ହେଇଛି, ଆଜି ଆହୁରି ତିଆରି ହବ।
ଆଉ ଛୋଟ ଘରେ ତ ଏନୁ ଯେତେ ଗଢ଼ିବୁ ସେତେ କଟିବ। ଆଉ ଝୋବା ଆଉ ଛୋଟ ଘରେ।
ଆଳୁ ପକେଇଥିବ ଏଥିରେ।
ପକେଇବା।
ଏ ବୋଉ ନେ। ତ ସାଙ୍ଗମାନେ, କାଲି ହେଇଥିଲା ଆମର ଚିକେନ୍, ଆଜି ହେବ ଦହି ବାଇଗଣ। ବାପାଙ୍କ ଫରମାଇଶ ଦହି ବାଇଗଣ। ବାପା କହିଲେ କାଲି ଦହି ବାଇଗଣ କରିବାକୁ, ଆଜି ଏତେ ଦହି ବାଇଗଣ କରିବା। ମୁଁ ଗାଧେଇ ପାଧେଇକି ଆଉଛି, ଜଲ୍ଦି କର। ଚାଲ ବାହାରିବା, କଲେଜ ଯିବା। ଦହି ବାଇଗଣ ଆମର ସବୁ ଆସିଯାଇଛି, ପଞ୍ଚଫୁଟଣ ହେରିକା ବୋଉ ଏବେ ତିଆରି କରିବ। ଆଉ ଆଣିଛି।
ଫୁଟଣ ଆଣିଛ?
ତ ସାଙ୍ଗମାନେ, ଆଜି ମୁଁ ଦେଖିବି ଦହି ବାଇଗଣ ଆମର।
ଏଇଟା ବାଇଗଣ ଭାଜିକି ଥୋଇଛି ତେଲରେ।
ବୋଉ ଦହି ମାନେ ବାଇଗଣ ଭାଜି ଦେଲାଣି, ଏବେ ପଞ୍ଚଫୁଟଣ ପଡ଼ିବ ଆମର। ପଞ୍ଚଫୁଟଣ ଥିଲା ପାବରେ, ଆହୁରି କହୁଛ ଆଣିବାକୁ।
ଖାଲି ମରିଯିବ।
ଓହୋ।
ଏଇଟା ପଞ୍ଚ ଫୁଟଣ।
ତାତିନି ତେଲ।
ତେଲ ତାତିଥିଲା, ଆଜି ଶୀତଳ ହେଇଗଲା।
ଭୋକ ହେଲାଣି, ମୁଁ ଖାଇ କଲେଜ ଯିବି। ଜଲ୍ଦି ବାଡ଼େ କର ଜଲ୍ଦି।
ବିଷ୍ଣୁ, ହଁ।
ବିଷ୍ଣୁ କାହାକୁ ବିଷ୍ଣୁ?
କଣ ଶୁଖିଲା ଲଙ୍କା ଆଣିଲୁ?
ଶୁଖିଲା ଲଙ୍କା ମୋର ମନେ ନାହିଁ ଆଉ।
ମନେ ନାହିଁ, ଲଙ୍କା ଟିକେ ପକେଇଥାନ୍ତୁ ନା।
କଞ୍ଚା ଫୁଟେଇ ଦେ, କଞ୍ଚା ତ ଫୁଟା ହୁଏ।
ଶୁଖିଲା ଲଙ୍କା ଖାଇକି ଭଲ।
କଞ୍ଚା ପକେଇ ଦିଅ, ମନେ ଆଣିନି ତ ଆଉ।
ଫୁଟିବ କାହିଁରେ କଣ?
ଫୁଟୁ ଦେଖିଆ। ଭେସୁଙ୍ଗା ପତ୍ର ପଡ଼ିଲା ଆମର, କରି ପତ୍ତା। ସାଙ୍ଗମାନେ, ଆମର ଗୋଟେ ଷ୍ଟାଇଲରେ କରୁଛୁ, ଏଟା ଠିକ୍ କି ଭୁଲ ଆପଣମାନେ କହିବେ। ଆମେ ତ ହିଂସା, ମୋ ବୋଉ ତ ହିଂସା ସବୁବେଳେ କରେ। ଦହି ତା ଉପରେ ନେଇ ଛାଡ଼ିଦେବ। ବଟ୍ ପାଣି ଦେଲେ ବହୁତ ଇଏ ହେଇଯିବ।
ମୁଁ ତ ପାଣି ପକେଇଦେବି ଆଉ।
ଫୁଟିଯିବ ଦେଖିଆ। ଏମିତି ଆମର ହୁଏ। ଆଉ କେମିତି ଏଇଟା ଠିକ୍ କି ଭୁଲ ଆପଣମାନେ କହିବେ। ଆଉ ତାପରେ ଦେଖ, ବାଇଗଣ ପକେଇଦେଲା ବୋଉ। ଆଉ ରେଡ଼ି। ଏଟା ପାଣି ଦେଇଥିଲେ ହେଇଥାନ୍ତା ବହେ।
ଦବା ଟିକେ ନାହିଁ।
ହେଁ।
ଦେଇଦବା ଟିକେ ନାହିଁ।
ପୁରା ବହଳିଆ ହେଇଗଲା ଦହି ବାଇଗଣ।
ଇଏ ହେଇଯିବ।
କିଏ ହେଇଯିବ?
ଦେଖିବୁ।
ଚିନି ପଡ଼େ ଏଥିରେ? କେତେ ବି ଏତେ ଚିନି ନୁହଁ, ଅଳ୍ପ ପକା। ମାନେ ଆଜି ପଖାଳ ଭାତ, ତା ସହିତ ଦହି ବାଇଗଣକୁ ସୁଜୁନା ଶାଗ ବୋଉ ଯେଉଁ ସକାଳୁ କରୁଥିଲା। ତ ଖାଇବା ବାହାରିବା। ଏଇଠି ଯୋଉଟା ଇଏ ହେଉଛି, ଫିଲ୍ଡ କାମ ହେଉଛି ସେମାନେ, ଆମର ଫିଲ୍ଡ କାମ ହେଉଛି। ସେପଟେ ଯେଉଁ ଫିଲ୍ଡଟା ଅଛି, ସେ ଗଛର ସବୁ ଆଣା ଅଛି ଆମର ଉଆ ଦିଆ ହେବା ପାଇଁ। ଆଣିଲୁ ଭାରି। ଆଉ ଏଠି ଆମର ଶୁଖା ହେଇଛି, ଦେଖନ୍ତୁ, ଗୋଟେ ନୂଆ ଜିନିଷ ଦେଖୁଛି, ହଇଡ଼ା। ଏଇ ହଇଡ଼ା ଆଉ ମିଳୁନି, ମାନେ ବହୁତ ରେୟାର ଏଇଟା ହଇଡ଼ା। ଔଷଧ କାମ, ମାନେ ପେଟ ଫେଟ ଖରାପ ହେଲେ କ'ଣ ହୁଏ, ମଜା ଆଗରୁ ହଇଡ଼ା ବହୁତ ୟୁଜ୍ କରେ। ସେ ବୈଦ ମଜା, ସେ ସବୁ ଔଷଧ ଫୌଷଧରେ ତାର ହଇଡ଼ା ଦରକାର ହୁଏ। ଆମକୁ କୁହେ, ଆମେ ନେଇକି ଯାଉ। ଏଇଠି ଗୋଟେ ହଇଡ଼ା ଗଛ ଥିଲା ଆମ ଘର ଆଗରେ, ସେଟା ଗଲାଣି। ବୋ, ହଇଡ଼ା ଏଇଠି ମାମା ଶୁଖେଇଛି, ଦେଖିଛୁ? ହଁ, ଏଇଠି ମାମା ଶୁଖେଇଛି। ଏଟା ଆଉ ମିଳୁନି ନା।
ଜଙ୍ଗଲରେ ଥିବ।
ସେ ଗଛର ରେୟାର ବହୁତ ଏବେ ଦେଖିବାକୁ ମିଳୁଛି। ଆଉ କପ୍ଟା ମୁଁ ଦେଖୁଛି ସାଙ୍ଗମାନେ, ଏମିତି ମସ୍ତ ହେଇଛି ପୁରା କପ୍ଟା, ମାନେ କହିବାର ନାହିଁ। ପୁରା ହାଲକା ହେଇଛି, ସବୁଠୁ ହାଲକା ଏଇଟା ବୋଧେ ହେଇଛି କପ୍ଟା। ସର୍ଟ ଭିଡ଼ିଓଟା କେମିତି ତିଆରି ହେଲା ମୁଁ ପକେଇଛି, ଆପଣମାନେ ଯାଇ ଦେଖିନେବେ। ମସ୍ତ ହେଇଛି। ଏଥିରେ ଚାହା, କଫି, ଆପଣମାନେ ପାଣି ଯାହା, କ୍ଷୀର ଯାହା ବି ପିଇପାରିବେ। ଷ୍ଟାଇଲ୍ ବି କରିଛୁ, ଦୁଇଟା ଚାରିଟା ଗାର ମରା ହେଇଛି, ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟ କରିଦେବ ସମସ୍ତେ। ପୁରା ହାଲକା ହେଇଛି। ଦେଖନ୍ତୁ ତା ଭିତରଟା ଏମିତି କିଛି। ସାଙ୍ଗମାନେ, ଭାରି ଇଚ୍ଛା ହେଲା ଚାଉମିନ ସିଙ୍ଗଡ଼ା ଖାଇବାକୁ। ଏମିତି ଦେଖିଥିଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ, ସାଙ୍ଗେ ସାଙ୍ଗେ ଯାଇକି ବଜାରରୁ ନେଇକି ଆସିଲି।
ଜଳଖିଆ ଖାଇବ ଦ୍ୱିପହରେ, ଦ୍ୱିପହରେ ସବୁ ଜଳଖିଆ ଖାଆନ୍ତି।
ବହୁତ ଶୁଣୁ। ମୁଁ ୟୁଟ୍ୟୁବ୍ ଦେଖୁଥିଲି, ଭିଡ଼ିଓଟା ଆଇଲା ଗାଡ଼ି ସେ ଭାଙ୍ଗିଦେଲା, ତା ଭିତରୁ ଯେଉଁ ଚାଉମିନ ବାହାରିଲା, ମୁଁ ଆଉ ସମ୍ଭାଳି ପାରିଲିନି।
ସେଇଥିପାଇଁ ଦ୍ୱିପହରେ ଭାତ ଖାଆନ୍ତି ନା, ଦ୍ୱିପହରେ ସବୁ ଜଳଖିଆ ଖାଆନ୍ତି।
ଖାଇବା ତ ଆଉ ତ ସାଙ୍ଗେ ସାଙ୍ଗେ ଯାଇକି ଦୁଇଟା ଚାଉମିନ ସିଙ୍ଗଡ଼ା ଧରିକି ପଳେଇ ଆଇଲି। ଗୋଟେ କ୍ୟାମେରାଟା ଧରିବ କି ଖାଇବ?
ତୁ ଖା।
ମନ ଶାନ୍ତି କର ଆଗ, ଦେଖେଇଦେଲେ ଟିକେ ଚାଉମିନ।
ଧରିକି ନା।
ଦେଖା ଦେଖା।
ନା।
ଦେଖ ଦେଖ, ରେଡ଼ି। ଲଙ୍କା କଣ?
ତୁ ଖାଲି ଦିନ ଅନ୍ଧାର ତୁ ଜଳଖିଆ ଖାଉଥିବୁ, ରହିଥିବୁ ଜଳଖିଆ ଖାଇକି, କିନ୍ତୁ ଭାତ ଖାଆନି।
ଜଳଖିଆ ଖାଲି ଖାଇଲେ କେତେ ଖରାପ ବୋଲି ଜାଣିପାରୁନୁ। ସକାଳେ ଖାଇବୁ ଜଳଖିଆ, ଦ୍ୱିପହରେ ଜଳଖିଆ, ସଞ୍ଜ ବେଳକୁ ଜଳଖିଆ। ଆଉ ପାଟି କିଆଁ କରୁଛୁ?
ସାଙ୍ଗମାନେ, ଆମର ଖାଇବା ପିଇବା ସରିଲା। ବୋଉ ଏଇଠି ବସିଲା। ବୋଉ, ଖାଇଛୁ ନା ନାଇଁ? କେମିତି ଲାଗିଲା?
ଭଲ ଲାଗିଲା।
ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ବ୍ଲଗ୍।